କରୋନା ଭ୍ୟାକ୍ସିନକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା। ବିଶେଷଜ୍ଞ ଡାକ୍ତର କହିଲେ ଟିକା ଉପଯୋଗୀ ଏବଂ ନିରାପଦ। ପ୍ରଥମେ ଆଗଧାଡ଼ିରେ କରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। ସେପଟେ ଭ୍ୟାକ୍ସିନ ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଭୁବନେଶ୍ୱରରେ ହତ୍ୟା କରି ଗଞ୍ଜାମରେ ଫିଙ୍ଗିଲେ। ଭରତପୁରରେ ମାରିବା ପରେ ଜଗନ୍ନାଥ ପ୍ରସାଦପୁରରେ ଯୁବତୀଙ୍କୁ ଫିଙ୍ଗିଦେଲେ ଦମ୍ପତି। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କଲା ପୋଲିସ। ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ନୂଆ କୃଷି ଆଇନ ନେଇ ସମାଧାନ ହୋଇନପାରିବାରୁ କୋର୍ଟ ଅସନ୍ତୁଷ୍ଟ। କାଲି ଚୂଡ଼ାନ୍ତ ଆଦେଶ ଶୁଣାଇବେ ସର୍ବୋଚ୍ଚ ଅଦାଲତ। କୃଷି ଆଇନ ସ୍ଥଗିତ ରହିବ ନା କୋର୍ଟ ହସ୍ତକ୍ଷେପ କରିବ ବୋଲି ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ଫେରିଲା ସାଇବର ଫ୍ରଡ୍ ଟଙ୍କା। ପ୍ରଥମ ଥର ପାଇଁ ଠକେଇ ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଆକାଉଣ୍ଟରୁ 53,000 ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଏମିତି ଆସିଥିଲା ମୃତ୍ୟୁ। ସେଲ୍ଫି ନେବା ବେଳେ କେମିତି ଇବ୍ ନଦୀରେ ଭାସି ଯାଇଥିଲେ ରାଜଗାଙ୍ଗପୁରର ନିରୁପମା ପ୍ରଜାପତି, ସାମ୍ନାକୁ ଆସିଲା ଭିଡିଓ। ଏବଂ ବାପା ହେଲେ ବିରାଟ କୋହଲି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ କନ୍ୟା ସନ୍ତାନ ଜନ୍ମ ଦେଲେ ଅନୁଷ୍କା। ସୋସିଆଲ ମିଡିଆରେ ଟ୍ୱିଟ୍ କରି ସୂଚନା ଦେଲେ ବିରାଟ।